ଆମେ ଆସି ପହଞ୍ଚିଛୁ ଦୋହଡ଼ା ସ୍କୁଲ ପରିସରରେ ଏବଂ ଆପଣ ଜାଣିଥିବେ ବନ୍ୟା ଯୋଗୁଁ ପ୍ରାୟ ସମସ୍ତ ଗାଁ ଗଣ୍ଡା ବୁଡ଼ି ଯାଇଛି ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ଏହି ସ୍କୁଲର ହେଡ଼ମାଷ୍ଟର ସାର୍ଟିଫିକେଟ୍ ପାଇଁ ପିଲାମାନଙ୍କୁ ତାଙ୍କ ଅଭିଭାବକମାନଙ୍କୁ କହିଥିଲେ। ସେମାନେ ଡଙ୍ଗାରେ, ମାନେ ଯେଉଁ ଅବସ୍ଥାରେ ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଆସିଛନ୍ତି। ମୁଁ କ୍ୟାମେରା କହିବି ଦେଖେଇବେ। ଇଏ ଦେଖନ୍ତୁ, କୁନି କୁନି ପିଲା ଯେଉଁମାନେ କି ନିରାପଦ ସ୍ଥାନରେ ରହିବା କଥା, ସେ ଡଙ୍ଗାରେ ଆଇଛନ୍ତି ସ୍କୁଲରେ। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ କ୍ୟାମେରା କହିବି, ଏ ହେଉଛି ସ୍କୁଲ ପରିସର। ଏ ସ୍କୁଲ ପରିସର ମଧ୍ୟ ଆପଣ ଦେଖିବେ ଆଣ୍ଠିଏ ଆଣ୍ଠିଏ ପାଣି। ଏଠୁ ମଧ୍ୟ ବିପଦ ଅବସ୍ଥାରେ ପିଲାମାନେ ଆସୁଛନ୍ତି। ନିଜେ ଯେହେତୁ ସରକାର କହିଛନ୍ତି ସ୍କୁଲ ଭିତରେ ନିଜେ ଶିକ୍ଷକ ରହିବେ, ହେଡ଼ମାଷ୍ଟର ରହିବେ, ତାଙ୍କ କର୍ମଚାରୀ ରହିବେ, କିନ୍ତୁ ତା ଅର୍ଥ ନୁହେଁ ଯେ ସ୍କୁଲ ଭିତରକୁ ପିଲାମାନଙ୍କୁ ଆଣିବେ। ସିଧାସଳଖ ଯିବା, ଏଠି ଅଭିଭାବକମାନେ ଆସିଛନ୍ତି ଏବଂ ପଚାରିବା। ମା, କ'ଣ କହିବେ? ତୁମେ ଡଙ୍ଗାରେ ଏଠି କାହିଁକି ଆସିଛ? ମା, କ'ଣ କହିବେ? ଟିକେ ଆଇଲ, କ'ଣ କହିବ?
ହଉଛି ଆମର ଏଠି ପରୀକ୍ଷା ପାଇଁକା ପଇସା ଡିପୋଜିଟ୍ କରି।
କିଏ ଡାକିଥିଲା ଆପଣଙ୍କୁ?
26 ସାର୍।
କୋଉ 26 ସାର୍? 26 ସାର୍ କ'ଣ ଅଛନ୍ତି?
ହେଡ୍ ସାର୍ କହିଥିଲେ।
ଦେଖନ୍ତୁ, ଆପଣ ଚିନ୍ତା କରୁଥିବେ, ପିଲାମାନେ କହୁଛନ୍ତି ହେଡ୍ ସାର୍ ଡାକିଛନ୍ତି। ଆମେ ଟିକେ ସ୍କୁଲ ଭିତରକୁ ଯିବା। ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ। ଦେଖନ୍ତୁ, ଇଏ ହେଉଛି ଜାଗା, ସେଇ ଜାଗା। ମୁଁ ବର୍ତ୍ତମାନ ସ୍କୁଲ ଭିତରକୁ ଯାଉଛି। ଦେଖନ୍ତୁ କେଉଁ ପରିସ୍ଥିତିରେ ସ୍କୁଲ ଭିତରେ ଅଛି। ସ୍କୁଲରେ ପାଣି ଲାଗିଯାଇଛି। ମା, ତମେ କାହିଁକି ଆସିଛ ଏଠିକି? କୋଉଥିପାଇଁ ଆସିଥିଲ?
ମୁଁ ସାର୍ଟିଫିକେଟ୍ ପାଇଁ ଆସିଥିଲି।
ସାର୍ଟିଫିକେଟ୍ ପାଇଁ ଆସିଥିଲ?
Matric ସାର୍ଟିଫିକେଟ।
Matric ସାର୍ଟିଫିକେଟ୍। ବର୍ଷାରେ ତୁମକୁ କିଏ, ଏଇ ଯେଉଁ ବନ୍ୟାରେ କିଏ ଡାକିଥିଲା?
ସାର୍ ଡାକିଥିଲେ।
ଦେଖନ୍ତୁ, ପିଲାମାନେ କହୁଛନ୍ତି, ଆମେ ସାର୍ଙ୍କ ପାଖକୁ ଯିବା। ସାର୍, ବର୍ତ୍ତମାନ ପରିସ୍ଥିତି ଯେଉଁ ଟାଇପ୍ର ଅବସ୍ଥା ଅଛି, ଏ ସମୟରେ ସ୍କୁଲରେ କେବଳ ଶିକ୍ଷକମାନେ ରହିବେ, କର୍ମଚାରୀମାନେ ରହିବେ, କିନ୍ତୁ ଆପଣ ଏଠି ପିଲାମାନଙ୍କୁ ସାର୍ଟିଫିକେଟ୍ ପାଇଁ ଡାକୁଛନ୍ତି। କାହା ଇଏରେ ଡାକିଛନ୍ତି ଆପଣ? କାହା ଆଦେଶରେ ଡାକିଛନ୍ତି?
ଦେଖନ୍ତୁ, ଆମର ହାୟର ଅଥରିଟି ମାନେ କାଲି ଆମକୁ ଦେଲେ ବୋର୍ଡ଼ ସାର୍ଟିଫିକେଟ୍, ବୁଝିଲେ? ତେଣୁ ଆମର 19 ତାରିଖଠୁ ମାନେ କଲେଜରେ ଆଡ଼ମିସନ୍ ଥିଲା ହେଉଛି ପିଲାଙ୍କର। ତେଣୁ ଟିକେ ଗୋଟେ ଦିନ ଡେରି ହେଲା। ଆଜି ଆମେ ପିଲାଙ୍କୁ ଇସ୍ୟୁ କଲୁ, ହେଲା।
ନାଇଁ, ଆପଣଙ୍କର ଯେଉଁ ଅଛି ବନ୍ୟା ପାଇଁ ମନା କରାଯାଇଛି ପିଲାମାନଙ୍କୁ ସ୍କୁଲକୁ ଆସିବା ପାଇଁ, କୌଣସି ସ୍କୁଲରେ ଦିଆଯାଉ ନାହିଁ। ଆପଣ ଏ ସ୍କୁଲରେ ଦେଲେ, କାହା ଉଦ୍ଦେଶ୍ୟରେ ଦେଲେ? କାହା ଆଦେଶରେ?
ଶୁଣନ୍ତୁ, ଆମେ ମାନେ ଗାର୍ଡ଼ିଆନକୁ ଫୋନ୍ କଲୁ। ଯେଉଁ ଗାର୍ଡ଼ିଆନ ରିସ୍କରେ ତାଙ୍କ ପିଲାଙ୍କୁ ଭଲ ଭାବରେ ଆଣିପାରିବ ଏଠିକି ବୋର୍ଡ଼କୁ, ଏଇଠି ସ୍କୁଲକୁ, ସେଇମାନଙ୍କୁ ସାର୍ଟିଫିକେଟ୍ ଦିଆହେବ। ଅନ୍ୟମାନଙ୍କୁ
କିଏ କହିଛି ଆପଣଙ୍କୁ ଦେବା ପାଇଁ?
ଆମ ହାୟର ଅଥରିଟି ଯିଏ।
ହାଇର କିଏ କହିଛନ୍ତି ଆପଣଙ୍କୁ?
ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି, ଗଭର୍ଣ୍ଣମେଣ୍ଟରୁ ଅର୍ଡ଼ର ଆସିଛି ଆମର।
ଯେହେତୁ ଗଣଶିକ୍ଷା ମନ୍ତ୍ରୀ ନିଜେ କହିଛନ୍ତି ଯେ 30 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲକୁ ଯିବାକୁ ମନା କରିଛନ୍ତି ଏବଂ ଯେଉଁ ଏକ୍ସଟେନସନ୍ କରାଯାଇଛି, ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଇଏ ବନ୍ୟା ବିପନ୍ନ ମାନେ ଅଛନ୍ତି, ବନ୍ୟା ଅଞ୍ଚଳ ଏବଂ ଏଠି ପୁରା ବିପଦସଙ୍କୁଳ ଅବସ୍ଥାରେ ବଡ଼ ବଡ଼ ଲୋକମାନେ ଆସିପାରୁନାହାନ୍ତି, କିନ୍ତୁ ଆପଣ ପିଲାଙ୍କୁ କେମିତି ଡାକିଲେ?
ଦେଖନ୍ତୁ, ଆମର ଆଡ଼ମିସନ୍ ଡେଟ୍ ଏପର୍ଯ୍ୟନ୍ତ କଲେଜର ଘୁଞ୍ଚିନି। ସେ ମେସେଜଟା ଆମ ପାଖକୁ ଆସିଥିଲେ ଆମେ ମାନେ ପିଲାଙ୍କୁ ସାର୍ଟିଫିକେଟ୍
ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ଦାୟୀ କିଏ ରହିବ? ପିଲାଙ୍କର ଯଦି କିଛି ଅସୁବିଧା ହୁଏ, ଡଙ୍ଗାରେ ଆସୁଛନ୍ତି, ଅଭିଭାବକ ନେଇକି ଆସୁଛନ୍ତି କି ଚାଲି ଚାଲି ଆସୁଛନ୍ତି, ଜନ୍ତୁ ଜୁତା ଅଛନ୍ତି, ଛାପ ବି ଅଛନ୍ତି, ବିଷାକ୍ତ ସାପ ବି ଅଛନ୍ତି, କି ଦାୟୀ କିଏ ରହିବ? କିଏ ରହିବ କୁହନ୍ତୁ ଆଗେ, କିଏ ଦାୟୀ ରହିବ?
ଦାୟିତ୍ୱ ପ୍ରଧାନଶିକ୍ଷକ ରହିବେ ଆଉ ମାଧ୍ୟମିକ ସ୍କୁଲର ଆଉ।
ଦେଖନ୍ତୁ, ଟିକେ ଟିକେ କଥାରେ ସାର୍ ଖାଲି ସବୁ କଥାକୁ ନେଇଯାଉଛନ୍ତି ଇଏ ଭାବରେ, କିନ୍ତୁ ଏଇଠି ଅନୁମାନ କରିପାରୁଥିବେ ଏଠି ହେଉଛି କେଉଁ ପରିସ୍ଥିତିରେ ପିଲାମାନେ ଅଛନ୍ତି। ଏପଟେ ଦେଖନ୍ତୁ, ଏ ସ୍କୁଲରେ ବର୍ତ୍ତମାନ ଚୁଡ଼ା ଥୁଆ ହେଇଛି ଏବଂ ଗୋରୁ ଗାଈଙ୍କ ପାଇଁ ଚୋକଡ଼ ମଧ୍ୟ ଥୁଆ ହେଇଛି। କିନ୍ତୁ ଏ ଅବସ୍ଥାରେ ବିପନ୍ନମାନଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ସାର୍ କ'ଣ କରୁଛନ୍ତି? ପିଲାମାନଙ୍କୁ ଡାକୁଛନ୍ତି। ନିଶ୍ଚିତ ରୂପେ କହିବାକୁ ପଡ଼ିବ, ଏ ସ୍କୁଲରେ ଗୋଟେ ବଡ଼ ବ୍ୟତିକ୍ରମ ଦେଖାହେଇଛି। କାହା ପରମିସନରେ ଏଠିକି ଆଣିଛନ୍ତି? ମୁଁ ଟିକେ ସ୍କୁଲ ଭିତରୁ ଦେବାକୁ କହିବି। ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ମଧ୍ୟ ଇସ୍ୟୁ ହେଉଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ। ଦେଖନ୍ତୁ, ବନ୍ୟା ବିପନ୍ନ ଅଞ୍ଚଳ, ଏଠି ଲୋକମାନେ ଖାଇବାକୁ ପାଉନାହାନ୍ତି, ରହିବାକୁ ପାଉନାହାନ୍ତି, ଘରଦ୍ୱାର ବୁଡ଼ି ଯାଇଛି, କିନ୍ତୁ ସ୍କୁଲ ଶିକ୍ଷକ, ସ୍କୁଲ ପ୍ରଧାନଶିକ୍ଷକ ପିଲାମାନଙ୍କୁ ଡାକୁଛନ୍ତି ସାର୍ଟିଫିକେଟ୍ ନେବା ପାଇଁ। ଆପଣମାନେ ଚିନ୍ତା କରିପାରୁଥିବେ କେଉଁ ଅବସ୍ଥାରେ ପିଲାମାନେ ଆସୁଛନ୍ତି। ମୁଁ ଆଉ ଥରେ ଦେଖେଇବି, କ୍ୟାମେରା ପର୍ସନ ଦେଖେଇବି, କ୍ୟାମେରା ପର୍ସନ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଇଏ କେଉଁ ଅବସ୍ଥାରେ ପିଲାମାନେ ଏଠି ଆସୁଛନ୍ତି ଏବଂ ଯାଉଛନ୍ତି। ନିଶ୍ଚିତ ଭାବେ କହିପାରିବ, ଦେଖନ୍ତୁ ପିଲାମାନେ ଆସୁଛନ୍ତି, କିନ୍ତୁ ଏଠି ନିଶ୍ଚିତ ଭାବେ ଜାଣିବା ଦରକାର, ପ୍ରଶାସନ ଜାଣିବା ଦରକାର, ଏଠି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତରେ, ନିଶ୍ଚିତ ରୂପେ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପରେ ଅଣ୍ଡ୍ରା ଇଚ୍ଛାପୁର ପଞ୍ଚାୟତ ବୁଡ଼ି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। କୁନି କୁନି ପିଲାମାନଙ୍କୁ ଥଣ୍ଡା ଜ୍ୱର ହେଉଛି। କିନ୍ତୁ ଏକଥା ସତ୍ତ୍ୱେ କିନ୍ତୁ ପ୍ରଶାସନିକ ଅଧିକାରୀମାନେ କିଛି ନ ଜାଣି ହାଇସ୍କୁଲର ଯେଉଁ ଅଛନ୍ତି ହେଡ଼ମାଷ୍ଟର କିପରି ପିଲାଙ୍କୁ ଡାକିଲେ, ତା ଏକ ପ୍ରଶ୍ନ ସୃଷ୍ଟି କରିଛି। ସିଧାସଳଖ ଯିବା, କିଛି ଅଭିଭାବକଙ୍କୁ ପଚାରିବା। କ'ଣ କହିବେ ଆଜ୍ଞା? ଏଠି ଯେଉଁ କ'ଣ କହିବେ, ଯେଉଁ ପିଲା ଆସୁଛନ୍ତି ଏଠି କୋଉଥିପାଇଁ ଆସୁଛନ୍ତି? କୋଉଥିପାଇଁ ଆସୁଛନ୍ତି?
ପିଲାମାନଙ୍କୁ ସାର୍ ଫୋନ୍ କରି ଡକେଇଲେ, ହେଉଛି ବର୍ତ୍ତମାନ ପାଇଁ ତୁମେ ଆସ, ତୁମ ପଇସା ଦେଇକି ତୁମ ସାର୍ଟିଫିକେଟ୍ ହେଉଛି ଇଏ କରିବ ବୋଲିକା ହେଉଛି ଆସ। ଯେ ବର୍ତ୍ତମାନ ପାଇଁ ଆମ ଗାଁରେ ହେଉଛି ଅଣ୍ଟେ ପାଣି ଚାଲୁଛି, ଆମେ ପିଲାଙ୍କୁ ହେଉଛି ଅଣ୍ଟେ ପାଣିରେ ଆଣିକି ଆଇଛୁ।
କ'ଣ କହିବେ ଆପଣ?
ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ଏ ବର୍ଷା ପାଣିରେ, ବଢ଼ି ପାଣିରେ, ଲୋକମାନେ, ବଡ଼ ବଡ଼ ଲୋକ ଘରୁ ବାହାରି ପାରୁନାହାନ୍ତି। କେଉଁ ହିସାବରେ ସ୍କୁଲ ହେଡ଼ମାଷ୍ଟର, ଆମେ ବି ଏଇ ସ୍କୁଲରେ ପାଠ ପଢ଼ିକି ଯାଇଛୁ, ଏଡ଼େ ଏଡ଼େ ମଣିଷ ହେଇଛୁ। ଦେଖନ୍ତୁ, କେଉଁ ହିସାବରେ ଛାତିଏ ପାଣିରେ ଛୋଟ ଛୋଟ ପିଲାଙ୍କୁ ଡାକିଛନ୍ତି, ନିଜେ ପିଲା ଆସିକି ସିଗ୍ନେଚର କରିକି ସାର୍ଟିଫିକେଟ୍ ନେବା ପାଇଁ।
ଦେଖନ୍ତୁ, ଯାହା କହୁଛନ୍ତି, ନିଶ୍ଚିତ ଭାବରେ କହିବାକୁ ଗଲେ ହେଡ୍ ସାର୍ ଯେଉଁ ଅଛନ୍ତି, କାହା ଉଦ୍ଦେଶ୍ୟରେ ଏବଂ କାହା ଆଦେଶରେ ଇଏ ପିଲାଙ୍କୁ ଡାକିଛନ୍ତି? ଦେଖନ୍ତୁ, କୁନି କୁନି ପିଲାମାନେ, ଏ କୁନି କୁନି ପିଲାମାନେ ଯେ କି ଘରେ ବର୍ତ୍ତମାନ ରହିବା କଥା, ସୁରକ୍ଷିତରେ ରହିବା କଥା, କିନ୍ତୁ ତାଙ୍କୁ ବର୍ତ୍ତମାନ ହେଡ଼ମାଷ୍ଟର ଡାକିଛନ୍ତି, ଡଙ୍ଗା ସାହାଯ୍ୟରେ ସେ ଅଭିମାନ ମାନେ ଆଣିଛନ୍ତି। ନିଶ୍ଚିତ ଭାବେ କହିବାକୁ ଗଲେ ଏଥିପ୍ରତି ଗଣଶିକ୍ଷା ବିଭାଗ ଦୃଷ୍ଟି ଦେବା ଦରକାର। ଆଉ ଏ ଯେଉଁ ସ୍କୁଲ ଅଛି, ଦୋହଡ଼ା ସ୍କୁଲ, ଏଠି କାହିଁକି ଡକାଗଲା ପିଲାମାନଙ୍କୁ ଏବଂ ପିଲାମାନଙ୍କୁ ସାର୍ଟିଫିକେଟଟା ନିହାତି ଆବଶ୍ୟକ ଥିଲା ଏ ସମୟରେ ଦେବା ପାଇଁ, ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି କରିଛି। ଦୋହଡ଼ା ସ୍କୁଲରୁ ମିଲନ ମହାନ୍ତି, ନ୍ୟୁଜ୍ 7।